ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ 2021-22ରେ ହୋଇଥିବା ମନରେଗା ଭତ୍ତା ଏବଂ ପଞ୍ଚଦଶ ଅର୍ଥ କମିଶନର କାର୍ଯ୍ୟକୁ ନେଇ ଗ୍ରାମ ପଞ୍ଚାୟତ ସ୍ତରରୁ ସାମାଜିକ ସମୀକ୍ଷା ମାଧ୍ୟମରେ ଆସିଥିବା ରିପୋର୍ଟ ଅନୁସାରେ ବ୍ଲକର ସମସ୍ତ କାର୍ଯ୍ୟାବଳୀକୁ ନେଇ ସମୀକ୍ଷା କରାଯାଇଥିଲା। ତେବେ ଏଡିଏମ୍ ରୁଦ୍ରନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଜନଶୁଣାଣି ଶିବିରରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୋରଡ଼ା ବିଡିଓ ସାଗର ପାଲ, ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ, ଉପାଧ୍ୟକ୍ଷା ଜେମାମଣି ମହାନ୍ତ ଓ ଅନ୍ୟ ଅଧିକାରୀଙ୍କ ସମେତ 20ଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏଥିରେ 2021-22 ଆର୍ଥିକ ବର୍ଷର ବିଭିନ୍ନ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରାଯିବା ସହିତ ବ୍ଲକରେ ନୂତନ 450 ଜଣ ଭତ୍ତା ପାଇବେ ବୋଲି ବିଡିଓ ସୂଚନା ଦେଇଥିଲେ। ତେବେ ଭତ୍ତା ଶୁଣାଣି ସମୟରେ ଏକ ରୋଚକର ତଥ୍ୟ ସାମ୍ନାକୁ ଆସିଥିଲା, ଯାହାକି ନୂଆଝାଳିଆ ପଞ୍ଚାୟତରେ 8 ଜଣଙ୍କର ମୃତ୍ୟୁବରଣ ପରେ ବି ସେମାନଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଉଥିବା ଜଣାପଡ଼ିଥିଲା। ତେଣୁ ଏହାର ଉପଯୁକ୍ତ ଯାଞ୍ଚ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଡିଏମ୍ ଓ ବିଡିଓ ସୂଚନା ଦେଇଛନ୍ତି।
ଆପଣଙ୍କର ସବୁଠାରୁ ବେଶୀ ଆପଣଙ୍କର ଏ ଯେଉଁ ଭତ୍ତା କିଛି ଆପଣଙ୍କର ଲୋକ ମରିଯାଇଛନ୍ତି, କିଏ 6 ମାସ, 18 ମାସ ଏମିତି ବି ଅଛି, ଯେଉଁମାନେ କି ମରିଗଲା ପରେ ମଧ୍ୟ ସେମାନଙ୍କୁ ଭତ୍ତା ଇସ୍ୟୁ କରାହେଇଛି ବା ଦିଆହେଇଛି ଏବଂ ସେ ପଇସାଟା ପ୍ରକୃତରେ ବେନିଫିସିଆରୀ ତ ମରିଯାଇଛି, କିନ୍ତୁ ସେ ପଇସାଟା ନେଲା କିଏ ତାହା ବିଡ଼ିଓ ମଧ୍ୟ ପଚାରି ବୁଝିଲେ ଏବଂ ତାକୁ ଇନକ୍ୱାରି କରିକି ତାର ଆକ୍ସନ୍ ନେବେ। ତା ସହିତ ଆପଣଙ୍କର ସଏଲ୍ କନଜରଭେସନ୍ ଏବଂ ହର୍ଟିକଲଚର ଏଇଥିରେ ମଧ୍ୟ ବହୁତ ଏବଂ ଲଧା ଡେଭଲପମେଣ୍ଟ ଏଇଥିରେ ମଧ୍ୟ ବହୁତ ଦୁର୍ନୀତି ହେଇଛି, ଯେଉଁଥିପାଇଁ କି ତାଙ୍କୁ ବି କିଛି ରିକଭରି ପାଇଁ ଚିଠି ହେଇଛି ଏବଂ ତାକୁ ମଧ୍ୟ କହିଛନ୍ତି, ତାକୁ ମଧ୍ୟ ଆକ୍ସନ୍ ନେବେ। ଆମେ ଏଇଠି ଗୋଟେ ଜିନିଷ ଆମେ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ଟଙ୍କାଟା ଠିକ୍ ବାଟରେ ଖର୍ଚ୍ଚ ନ ହେବ, ଗଭର୍ଣ୍ଣମେଣ୍ଟ ଏମିତି ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଗରିବ ଲୋକଟା ସାହାଯ୍ୟ ପାଇବ ନାହିଁ, କେବଳ କାଗଜ କଲମରେ ପଇସା ଖର୍ଚ୍ଚ ହେଇଯିବ, କିନ୍ତୁ ପ୍ରକୃତ ଲୋକ ହିତାଧିକାରୀ ସାହାଯ୍ୟ ପାଇବେ ନାହିଁ। କିନ୍ତୁ ସବୁଦିନ ଏଇଭଳିଆ ଗରିବ ଗରିବ ହେଇକି ରହିଯିବ ଏବଂ ଯିଏ ପଇସା ଖାଇବା କଥା ସିଏ ତାର ପଇସା ଖାଇଯିବ।
ତ ଆଜି ଯେଉଁ ସମୀକ୍ଷା ବୈଠକରେ ଏଇ ଯେଉଁ ପୁନରାବୃତ୍ତି ଆଉ ଯେମିତି ନ ହୁଏ ସେଥିପାଇଁ କିଛି କି ପଦକ୍ଷେପ ନିଆଗଲା ନା?
ସେଥିପାଇଁ ଆମର ଏଡିଏମ୍ ମଧ୍ୟ ନିଜେ ଥିଲେ ଏବଂ ସିଏ ମଧ୍ୟ ଅବଗତ କରେଇଛନ୍ତି ସମସ୍ତ ଅଫିସରମାନଙ୍କୁ, ଯେଉଁମାନେ ଅଫିସରେ ଅଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତ ଲେବୁଲରେ, ତାଙ୍କୁ ମଧ୍ୟ ଅବଗତି କରେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଏବଂ ତାହାର ଇନକ୍ୱାରି କରିକି ତାହା ଆକ୍ସନ୍ ନେବା ପାଇଁ।
ଡିସକ୍ଲୋଜ କରାହେଲା। ଯେତେବେଳେ ଗ୍ରାମ ସଭାରେ କରାହେଲା, ସେମାନେ ଅଡିଟରକୁ ସେଇଟା ଜିନିଷ ଗୁଡ଼ା ଦେଖେଇଦେଲେ। ନାଇଁ, ଅଡିଟ୍ ପ୍ରଥମେ ଅଡିଟ୍ ହେଲା, ସେମାନେ କେସ୍ ରେକର୍ଡ ଦେଇପାରିଲେନି। ତାପରେ ଗ୍ରାମ ସଭାରେ ପୁଣି ଗୋଟେ ଆମର ଗୋଟେ ଗ୍ରାମ ସଭା
ଗ୍ରାମସଭାରେ ଡିସିଜନ ହେଲା କି କେସ୍ ରେକର୍ଡ ପ୍ରଡ୍ୟୁସ୍ କରାଯାଉ। ତାପରେ ଆମେ ବିଡ଼ିଓ ସାର୍ଙ୍କୁ ଇଏ ସବମିଟ୍ କଲୁ ଇସ୍ୟୁ ଫାଇଲ୍।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।